ବିଜେପୁର ଉପନିର୍ବାଚନ ପାଇଁ ଆଉ ମାତ୍ର 2 ଦିନ ବାକି। ଆସନ୍ତାକାଲି ସରିବ ପ୍ରଚାର। ଏଥିପାଇଁ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ଦଳୀୟ ନେତା, କର୍ମୀ ଏବଂ ପ୍ରାର୍ଥୀ। ମାଳମାଳ ନେତାଙ୍କ ରାଲି ଏବଂ ସଭାରେ କମ୍ପୁଛି ବିଜେପୁର ବିଧାନସଭା କ୍ଷେତ୍ର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ମାରାଥନ ପ୍ରଚାର କରିଛନ୍ତି। ସ୍ୱତନ୍ତ୍ର ବସ୍ରେ ବିଜେପୁର ଏବଂ ବରପାଲି ବ୍ଲକର ବିଭିନ୍ନ ଗାଁ ସାହିରେ ବୁଲି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି। ଆଜି ଗାଇସିଲଟରେ ନବୀନଙ୍କ ପ୍ରଚାର ଗାଡ଼ି ଗଡ଼ିବ। ସେପଟେ ବିଜେପୁର ମଇଦାନରେ ଆଜି ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦ୍ୱିତୀୟ ଥର ପ୍ରଚାର କରିବେ। ସକାଳେ ବିଜେପୁର ଏନ୍ଏସି ଠାରେ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରିବେ। ଏହାପରେ ଅପରାହ୍ନ 2ଟାରେ ବରପାଲିର ବନ୍ଧପାଲି ଏବଂ ପରେ ଗୋପେଇପାଲିରେ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଶେଷରେ ଅପରାହ୍ନ 4ଟାରେ ବରପାଲି ଏନ୍ଏସିରେ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେପୁରକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଗତ ସାଧାରଣ ନିର୍ବାଚନ ଭଳି ବିଜେପୁର ଉପନିର୍ବାଚନରେ ମଧ୍ୟ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି। ସେହିପରି କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଗାଇସିଲଟରୁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବିଜେପୁରରେ ତ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି ଏବଂ ତିନି ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି। କିନ୍ତୁ ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ମଧ୍ୟ ରହିଥିଲା ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଯେଉଁ ଗାଇସିଲଟ ବ୍ଲକ ଅଛି, ଗାଇସିଲଟ ବ୍ଲକର ଯେଉଁ ତାଲପାଲି ଅଛି, ତାଲପାଲି ପଞ୍ଚାୟତରୁ ସେ ତାଙ୍କର ରୋଡ୍ ଶୋ ଷ୍ଟାର୍ଟ କରିବେ ଏବଂ ପାଖାପାଖି 15ଟି ପଞ୍ଚାୟତ କଭର କରିବା ପାଇଁ ଯୋଜନା ହେଇଛି। କାଲି 30ରୁ ଅଧିକ ପଞ୍ଚାୟତ ବରପାଲି ଏବଂ ବିଜେପୁର ବ୍ଲକର ଏଇ ଦୁଇଟି ବ୍ଲକ ଏବଂ ଦୁଇଟା NAC cover କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି କେବଳ ଗାଇସିଲଟ ବ୍ଲକକୁ ହିଁ କଭର କରିବେ। ତେଣୁ ଏଇ ଯେଉଁ ତାଲପାଲି ଯେଉଁ ଷ୍ଟାଡିୟମ, ଟେମ୍ପୋରାରୀ ଷ୍ଟାଡିୟମ ହେଇଛି, ସେ ଟେମ୍ପୋରାରୀ ଷ୍ଟାଡିୟମରେ ହେଲିପ୍ୟାଡ୍ ହେଇଛି। ତ ହେଲିପ୍ୟାଡ୍ରୁ ହିଁ ଏଇଠୁ ଓହ୍ଲେଇଲା ପରେ ସେ ଯେଉଁ ହାଇଟେକ୍ ବସ୍ରେ ଜେନେରାଲି ଯାଆନ୍ତି, ସେଇ ହାଇଟେକ୍ ବସ୍ରେ ହିଁ ଏଇଠୁ ରାଲିରେ ବାହାରିବେ। ଏବଂ ସେଥିପାଇଁ ଆମେ ଯେଉଁ କଥା ଆଲୋଚନା କରୁଛେ, ବାସ୍ତବରେ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ଅଛି, କିଭଳି ଭାବରେ ନବୀନଙ୍କର ରୋଡ୍ ଶୋରେ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଆସି ଏଠି ପହଞ୍ଚିବେ, ପର୍ଟିକୁଲାରଲି ମହିଳା ମାନେ କିଭଳି ଭାବରେ ଆସିକି ରୋଡ୍ ଶୋରେ ସାମିଲ ହେବେ, ସେଥିପାଇଁ ବିଜେଡ଼ି ସବୁ ଷ୍ଟ୍ରାଟେଜି ଆପଣେଇଛି। ଏବଂ ଆପଣ ଦେଖୁଛନ୍ତି ଏବେ ଯେଉଁ ନବୀନଙ୍କର ଯେଉଁ ହେଲିପ୍ୟାଡ୍ କ୍ରିଏଟ୍ ଏଇଠି ଅଛି, ତାଙ୍କ ହେଲିକପ୍ଟର ଯେଉଁ ଓହ୍ଲେଇବ, ତାକୁ ଦେଖିବା ପାଇଁ ଏଠି ଶତାଧିକ ମହିଳା ଏକାଠି ହେଇଛନ୍ତି। ଏବଂ ବିଜେଡ଼ିର ତମାମ ବଡ଼ ନେତା ଯେଉଁମାନେ ବିଭିନ୍ନ ପଞ୍ଚାୟତ ଏବଂ ଏଇ ବ୍ଲକ ଦାୟିତ୍ୱରେ ଅଛନ୍ତି, ସେମାନେ ସେ କିଭଳି ଭାବରେ ମହିଳାମାନେ ଆସିକି ପହଞ୍ଚିବେ ସେ ସ୍ଥାନରେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି ଏବଂ ସେଇଟା ବି ଦେଖିବାକୁ ମିଳୁଛି। ଏବଂ ଆଜିର ଯେଉଁ ଗାଇସିଲଟ ବ୍ଲକର ଯେଉଁ କ୍ୟାମ୍ପେନ୍ ଅଛି ନବୀନଙ୍କର, ସେଥିରେ ଗୋଟେ କଥା ହେଉଛି ଯେ ଗୋଟେ ସମୟରେ ଗାଇସିଲଟ ବ୍ଲକ କଂଗ୍ରେସର ଗୋଟେ ଗଡ଼ ଥିଲା ବୋଲି କୁହାଯାଉଥିଲା। ଧୀରେ ଧୀରେ ବିଜେପି ତାର ସଂଗଠନକୁ ମଜବୁତ କଲା। କିନ୍ତୁ ଆମେ ଦେଖୁଛେ ଯେ 2018ର ଯେଉଁ ଉପନିର୍ବାଚନ ହେଇଥିଲା ଏବଂ 2019 ନିର୍ବାଚନ, ଆଉ ଏଇ ଦୁଇଟି ନିର୍ବାଚନରେ ବିଜୁ ଜନତା ଦଳ ଡେଫିନେଟଲି ଭଲ ମାର୍ଜିନରେ ଏଠି ଜିତୁଛି। ତେଣୁ ସେମାନେ ମଧ୍ୟ ଏଠି କନସେନ୍ଟ୍ରେଟ୍ କରୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଏଇ ବ୍ଲକରୁ ନେଇପାରିବେ ବା ରୀତା ସାହୁ ଏଠି ଲିଡ୍ କରିପାରିବେ। ଏବଂ ସେଥିପାଇଁ ଏଠି ଯେଉଁ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ପଦ୍ମନାଭ ବେହେରା ଯେ ଟ୍ରାନ୍ସପୋର୍ଟ ମିନିଷ୍ଟର, ସେ ଏଠି କୋଅର୍ଡିନେସନ ଦାୟିତ୍ୱରେ ଅଛନ୍ତି। ତା ସହିତ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ଏଠି ଦାୟିତ୍ୱରେ ଦିଆଯାଇଛି। ଆଉ ପାଖାପାଖି 10ରୁ 12 ବିଧାୟକଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଚେଷ୍ଟା କରୁଛି କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ସାଧାରଣ ଲୋକଙ୍କୁ ଏଠିକି ଆଣିକି ସେମାନଙ୍କୁ କିଭଳି ଭାବରେ ଭୋଟରେ କନଭର୍ଟ କରିବା ବିଜୁ ଜନତା ଦଳ ସପକ୍ଷକୁ, ସେ ନେଇକି ସବୁ ପ୍ରୟାସ ଜାରି ରହିଛି। ତେଣୁ ଏବେ ଯେଉଁ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ରହିଛି, 10ଟା ବେଳେ ସେ ଏଠି ହେଲିକପ୍ଟରରେ ଓହ୍ଲେଇବେ, କାରଣ ସେ ବରଗଡ଼ରେ ରାତ୍ରି ଯାପନ କରୁଛନ୍ତି। ତାପରେ 10ଟାରୁ ଏଇଠୁ ଆରମ୍ଭ ହେବ ଏବଂ ପ୍ରତି 5-6 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ରୋଡ଼ ଶୋର କାର୍ଯ୍ୟକ୍ରମ ରହିଛି। ସେଠି ଯେଉଁ ପାଖାପାଖି ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନଙ୍କୁ ଆଣିକି ସେଠି ସେମାନଙ୍କୁ ଆଗୁଆ ପହଞ୍ଚା ଯାଉଛି। ଏବଂ ଯେତେବେଳେ ନବୀନ ସେଠି ପହଞ୍ଚୁଛନ୍ତି, ଡେଫିନେଟଲି ତାଙ୍କର ଯଦି ବା ସର୍ଟ ସ୍ପିଚ୍ ବୋଲି କୁହାଯାଉଛି, ଦୁଇ ଚାରିଟି କଥା କହୁଛନ୍ତି ଯେ ରୀତା ସାହୁଙ୍କୁ ଭୋଟ ଦିଅନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଆପଣ ଖୁସି ତ ମୁଁ ଖୁସି। ତ ଏଇ ଯେଉଁ ଲାଇନ୍ ରହୁଛି, ଡେଫିନେଟଲି କେଉଁଠି ନା କେଉଁଠି ତାକୁ ପବ୍ଲିକ କି ସେଇଟା କନେକ୍ଟ କରୁଛି ଏବଂ ଲୋକମାନେ ମଧ୍ୟ ସେଥିରେ ଖୁସି ରହୁଛନ୍ତି। ତେଣୁ ଏଇ ଷ୍ଟ୍ରାଟେଜିରେ ଯେହେତୁ ବିଜୁ ଜନତା ଦଳର ମାସ୍କଟ ଅଛନ୍ତି ନବୀନ, ସେଇ ଢଙ୍ଗରେ ଦଳର ସମସ୍ତ ନେତା ଲାଗି ପଡ଼ିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ସାଧାରଣ ଲୋକ ବା ବିଜୁ ଜନତା ଦଳର ସମର୍ଥକ ବା ଭୋଟର ସମସ୍ତେ କିଭଳି ଭାବରେ ଆସିକି ରୋଡ୍ ଶୋରେ ସାମିଲ ହେବେ, ସେଥିପାଇଁ ପୁରା ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଇଛି। ମାସେ ଧରିକିରି ଏଠି ଦଳର ବହୁତ ବରିଷ୍ଠ ନେତା ପୁରା ବିଜେପୁରର ଯେଉଁ କନଷ୍ଟିଚୁଏନ୍ସି ଅଛି ସେମାନେ ସମସ୍ତେ ଏଠି କ୍ୟାମ୍ପ କରିକି ଅଛନ୍ତି।
ସୁକାନ୍ତ, ବିଜେପୁରରେ ତ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି ଏବଂ କେହି କାହାରିକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି, କାରଣ ଯେଉଁ କଂଗ୍ରେସ କଥା ଆମେ ମଧ୍ୟ କହୁଥିଲେ ପୂର୍ବରୁ ଟିକିଏ ପଛୁଆ ରହିଥିଲା, ବର୍ତ୍ତମାନ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି ଏବଂ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ପ୍ରଚାର ମଇଦାନ ଭିତରେ ବିଜେଡି ଟିକିଏ ଆଗୁଆ ରହିଛି। କିନ୍ତୁ ଏସବୁ ଭିତରେ ବିଜେପୁରବାସୀଙ୍କର ମିଜାଜ ପ୍ରକୃତରେ କ'ଣ ରହୁଛି, କାହା ସପକ୍ଷରେ ଭୋଟ ସାମ୍ନାକୁ ଆସିବ, ସେ ନେଇ କିଛି ବି ଚର୍ଚ୍ଚା, କିଛି ବି ଆଲୋଚନା?
ନାଇଁ, ଦେଖନ୍ତୁ, ବାସ୍ତବରେ ବିଜେଡି ଯଦି ବା ଗୋଟେ ପାଦ ଆଗରେ ଅଛି ପ୍ରଚାରରେ, ବିଜେପି ବି ଗ୍ରାଉଣ୍ଡରେ ବହୁତ କାମ କରୁଛି। କାରଣ ଆମେ ଦେଖିଛୁ ବିଜେଡ଼ିର ଯେଉଁ, ସରି, ବିଜେପିର ଯେଉଁ ନେତାମାନେ ଅଛନ୍ତି, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାର ନେତାମାନେ ଏଠି ଚପା ଚପା ସେମାନଙ୍କର ଯେଉଁ ସଂଗଠନ କାର୍ଯ୍ୟ ଚଲେଇଛନ୍ତି, ସେମାନଙ୍କର କର୍ମୀମାନଙ୍କୁ ଭେଟୁଛନ୍ତି, ଏଠୁ ସ୍ଥାନୀୟ ନେତାମାନଙ୍କୁ ଭେଟୁଛନ୍ତି ଏବଂ ସେମାନେ ମଧ୍ୟ ସମାନ ରଣନୀତିରେ ଅଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ରାତିରେ ଗୋଟେ କଂଗ୍ରେସର ଗୋଟେ ବଡ଼ ଶୋ ଦେଖିଲୁ। ବାସ୍ତବରେ ପୁରା ତମାମ ବଡ଼ ନେତା, ନିଜେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ତାଙ୍କର ତାରାବାହିନୀ ପତି ସୁର ରାଉତରାୟ, ତମାମ ବଡ଼ ନେତା ସେମାନେ ଯେଉଁ ରାଲିରେ ଯାଉଥିଲେ, ଗୋଟେ ବିଶାଳ ରାଲି ଥିଲା। ଡେଫିନେଟଲି ଯଦି ବା ବରପାଲି ବ୍ଲକରେ ସେ ରାଲି ଥିଲା, ତେଣୁ ସେମାନେ ମଧ୍ୟ ସାଧ୍ୟ ମତେ ଚଲୁଛନ୍ତି। ତେଣୁ କହିପାରିବା ନାହିଁ ଯେ ବାସ୍ତବରେ କିଏ ଭୋଟ କେତେ ଭୋଟ ଲିଡ୍ କରିବ, କିନ୍ତୁ ଡେଫିନେଟଲି ଗୋଟେ କାଣ୍ଟେକି ଟକ୍କର ହେବ ଏବଂ କଂଗ୍ରେସ ମଧ୍ୟ ତାଙ୍କର କର୍ମୀମାନଙ୍କୁ ଟିକେ ଏନର୍ଜାଇଜ କରିବା।
ଭୋଟର ପ୍ରତିଶତ କେତେ ହେବ ତାହା ରେଜଲ୍ଟ ଆସିବା ପରେ ହିଁ ଜଣାପଡ଼ିବ, କିନ୍ତୁ ଆସନ୍ତାକାଲି ଯେହେତୁ ପ୍ରଚାର ଶେଷ ଦିନ ରହିଛି ସେଥିପାଇଁ ବର୍ତ୍ତମାନ କେହି କାହାରିକୁ ସ୍ପେସ୍ ଛାଡ଼ୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।